ଆଦିବାସୀ ମେଳା ପଡ଼ିଆରେ ଅଛୁ, ଯେଉଁଠି ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଲାଗିଛି। ଯେଉଁ ଆଦିବାସୀ ପ୍ରଡକ୍ଟ ଗୁଡ଼ିକ ରହିଛି, ତାକୁ ନେବା ପାଇଁ ଲୋକମାନଙ୍କ ଭିତରେ ଗୋଟିଏ ଉତ୍ସାହ, ଗୋଟିଏ ଆଗ୍ରହ ଦେଖିବାକୁ ମିଳୁଛି। ତେବେ ଏଇ ଭିଡ଼ ଭିତରେ ଆମ ପାଖରେ ଗୋଟିଏ କିଛି ସ୍ୱତନ୍ତ୍ର, ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା, ସୁନାବେଢ଼ାର ଷ୍ଟ୍ରବେରୀ। ଏବଂ ସେଇ ଷ୍ଟ୍ରବେରୀ ଦୋକାନ ବାହାରେ ଆପଣ ଭିଡ଼ ଦେଖୁଛନ୍ତି। ସେଇ ଷ୍ଟ୍ରବେରୀକୁ ନେବା ପାଇଁ ଲୋକଙ୍କ ଭିତରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଏଇ ସୁନାବେଢ଼ାର ଷ୍ଟ୍ରବେରୀ କ'ଣ ଏବଂ କେମିତି କ'ଣ ଏ ଚାଷ ଆରମ୍ଭ ହେଲା, ଲୋକଙ୍କ ଭିତରେ ଆକୁ ନେଇକି କେମିତି ଆଗ୍ରହ ସୃଷ୍ଟି ହେଲା, ସେ ବିଷୟରେ ଆମେ ଜାଣିବା। ସୁନାବେଢ଼ାରୁ ଆସିଥିବା ବେପାରୀ, ଷ୍ଟ୍ରବେରୀ ଚାଷ କରୁଥିବା ବ୍ୟବସାୟୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। ସୁନାବେଢ଼ାର ଷ୍ଟ୍ରବେରୀ କେମିତି କ'ଣ ଚାଷ ଆପଣ ଆରମ୍ଭ କଲେ ଆଉ ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ଜିନିଷ ଦେଖିବାକୁ ମିଳୁଛି?
ଆଜ୍ଞା ନମସ୍କାର, ମୋର ନାଁ ଭୋଦେ ସିଂ ଭୁଞ୍ଜା, ମୋର ଗାଁ ଛିନ୍ଦମୁଣ୍ଡି, ସୁନାବେଡ଼ା, କୋମନା, ନୂଆପଡ଼ା। ତ ଦେଖନ୍ତୁ ଆଜ୍ଞା, ଏ ଷ୍ଟ୍ରବେରୀ ବିଷୟରେ ତ ମୁଇଁ କିଛି ନେଇ ଜାଣିଥାଇ। ଆଗରୁ ଆମେ ଶୁଣିଥିଲୁ କି ନ ଶୁଣିଥିଲୁ କିଛି ଜଣା ନାହିଁ। ଆମର ଯେନ୍କି CBDA Himanshu Shekhar Mohapatra, special officer, ଏ କହିଲେ ଯେ ସୁନାବେଡ଼ା ଏଇ ଜଳବାୟୁ ମୌସମ ଅନୁସାରେ ଇ ଚାଷ ଭଲ କରି ହେବା ଆମର ଏଇ ସୁନାବେଡ଼ାରେ। ତ ଆମେ ପ୍ରଥମ ଥର ପାଇଁ 10 ଏକର ଚାଷ କରାଯାଉ ବୋଲିକରି ଆମର CBDA sir କହିଲେ।
ଆଚ୍ଛା, ଏଇ ଚାଷଟି ଆପଣ ପ୍ରଥମ ଥର ପାଇଁ କରିଛନ୍ତି ଚାଷ। କେମିତି କ'ଣ ଚାଷ ସେଠି ହେଇଛି, ଚାଷର ତରିକା କ'ଣ ରହିଛି ଆଉ କେତେ ପ୍ରଡକ୍ଟ ବାହାରିଛି ସେଠୁ?
ଦେଖନ୍ତୁ, ଆମେ ଚାଷ କଲାକେ ଯେତେ ଯେତେ ବି ପ୍ରଡକ୍ଟ ବାହାରିଲା, ଆମେ ପ୍ରଥମେ 30ରୁ 35, 45 ଦିନ ମଧ୍ୟରେ ଫ୍ରୁଟିଂ ଆରମ୍ଭ ହେଇଗଲା। ତ ଆମେ ଦେଖୁଥିଲୁ ଭଲ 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 ମାର୍କେଟିଂ ବି ଭଲ ହେଉଥିଲା। ନୂଆପଡ଼ାରେ ଆମେ ପଲ୍ଲୀଶ୍ରୀ ମେଲାରେ 1.5 ଲକ୍ଷ ଟଙ୍କା ବିକିଲୁ। ତ ଦେଖିଲୁ ଆମେ ଏଟାର ଡିମାଣ୍ଡ ବେଶୀ। ଏ ଷ୍ଟ୍ରବେରୀ ଏମିତି ଭଲ ଭଲ ଜିନିଷ ଯେ ଏବେ ଆହୁରି ଇଚ୍ଛା ହେଉଛି ଆମକେ ଆଉର ଏ ବର୍ଷ 10 ଏକର ହେଉଛେ, ମାନେ ଆର ବର୍ଷ ଯେନ୍ତା 20-30 ଏକର ଚାଷ କର୍ମୁ ବୋଲିକରି ଆମର ବହୁତ ଆଶା ଅଛେ। ଆର୍ ସୁନାବେଡ଼ାରେ ଏଇ ଷ୍ଟ୍ରବେରୀ ହେବ ହିଁ ହେବ।
ଆଚ୍ଛା, ଯୋଉ ପ୍ୟାକେଟ ଆପଣ ବିକୁଛନ୍ତି, ସେ ପ୍ୟାକେଟରେ କେତେ ଆମାଉଣ୍ଟର ରଖୁଛନ୍ତି, ଦାମ କ'ଣ ରଖିଛନ୍ତି ତାର?
ଦେଖନ୍ତୁ ଆଜ୍ଞା, ସେଟା ଆମେ 100 ଟଙ୍କାରେ ବିକ୍ରି କରୁଥିଲୁ। ତ ଆମର ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ କହିଲେ, ଦେଖନ୍ତୁ, ଗରିବ ଆଉ ଅମୀର ସମସ୍ତେ ପାଇପାରନ୍ତି, ଏ ଫଳଟା ସବୁ ଉପକାରୀ ଜିନିଷ, ସେଥିପାଇଁ 50 ଟଙ୍କାରେ ଦିଆଯାଉ ଏ ବର୍ଷ ପାଇଁ, ଆସନ୍ତା ବର୍ଷ ନେକ୍ସଟ ଥର ଦେଖାଯିବ ବୋଲିକରି କହିଲେ।
କେତେ ରଖିଛନ୍ତି, କେତେ ପରିମାଣର ଜିନିଷ ତା ଦେହରେ ରହୁଛି?
ଦେଖ, 220ରୁ 10 ଗ୍ରାମ ଥିବ, 10-20 ଗ୍ରାମ ଅଛି, 210-20 ଗ୍ରାମ ଅଛି ମ୍ୟାଡ଼ାମ୍। ସେଥିରେ 50 ଟଙ୍କାରେ ବିକ୍ରି କରୁଛି ଏବେ।
ଅଲଗା ଚାଷୀମାନଙ୍କୁ ଆପଣ ପ୍ରୋତ୍ସାହିତ କରିବେ କି? ଯୋଉ ଷ୍ଟ୍ରବେରୀ ଚାଷ କରୁଛନ୍ତି ଆପଣ, ଲାଭବାନ ବି ହେଉଛନ୍ତି ବୋଲି କହୁଛନ୍ତି, ଅଲଗା ଚାଷୀମାନଙ୍କୁ ଆପଣ ପ୍ରୋତ୍ସାହିତ କରିବେ କି?
ଆଜ୍ଞା, ଆମେ ତ ଲାଭବାନ ହେଉଛେ, ତ ଲୋକଙ୍କୁ ବି କହିପାରିବା।
ତେବେ ଆମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଦେଖୁଥିବା ଏଇ ଯେଉଁ 210ରୁ 220 ଗ୍ରାମ ଭିତରର ଏଇ ଯେଉଁ ପ୍ୟାକେଟ୍, ଯାହାକୁ ମାତ୍ର 50 ଟଙ୍କାରେ ବିକୁଛନ୍ତି, ସୁନାବେଡ଼ା ଷ୍ଟ୍ରବେରୀ ଯାହାକୁ କୁହାଯାଉଛି। ତେବେ ବ୍ୟବସାୟୀଙ୍କର 2 ଘଣ୍ଟା ଭିତରେ ପାଖାପାଖି 1000 ପ୍ୟାକେଟ୍ ଶେଷ ହୋଇଯାଉଛି ଏବଂ ରାଜଧାନୀରେ ସୁନାବେଡ଼ାର ଯେଉଁ ଷ୍ଟ୍ରବେରୀ ରହିଛି, ତାକୁ ନେଇ ଚାହିଦା ମଧ୍ୟ ଆପଣ ଦେଖୁଥିଲେ ଏବଂ ଚାଷୀ ଏଇ ଚାଷ କରି ଲାଭବାନ ହେଉଥିବା ମଧ୍ୟ ବ୍ୟବସାୟୀଙ୍କ ପାଖରୁ ଆମେ ଶୁଣିବାକୁ ପାଇଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।